ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ବାର ହେଉଛି ସାଙ୍ଗମାନେ ମଙ୍ଗଳବାର। ସମୟ ଆସି ଏବେ ହେଲାଣି 9:40 ହେଲାଣି। ତ ଏଠି ବସିକି ଟିଭି ଟିକେ ଦେଖୁଛି। ଅନ୍ଧାର ରାସ୍ତା ହେଇପାରେ, କାହିଁକିନା ଟିଭି ଲାଗିଛି, ତ ଲାଇଟ୍ ଅଫ୍ କରିନେଇଛି। ଆଉ ଗୋଟେ ଲାଇଟ୍ ଅଫ୍ କରିବାର ରିଜନ୍ ଅଲଗା ଅଛି, ମୁଁ ସେଇଟା ପରେ କହିବି। ଦିନ ସାରା ମାନେ ଭିଡ଼ିଓଟା ଆପଣ ସ୍କିପ୍ ନ କରି ଦେଖି ଚାଲନ୍ତୁ, ଆଜିର ଦିନ ରୁଟିନ୍ରେ କ'ଣ ହେଉଛି କ'ଣ ନାହିଁ। ଆଉ ଝିଅ ପଳେଇଲାଣି ସ୍କୁଲ। ତାର ଦେହ ଭଲ ନଥିଲା 2 ଦିନ ହେଲା, ମାନେ ସଣ୍ଡେ ତ ସ୍କୁଲ ଛୁଟି ଥିଲା, କାଲି ସେ ସ୍କୁଲ ଯାଇନଥିଲା। ଭିଡ଼ିଓ ଆଉ କିଛି ମଝିରେ ବନେଇ ନଥିଲି, ତାର ଦେହ ଟିକେ ଭଲ ନଥିଲା। କାହିଁକିନା ଏବେ ତ ସବୁଆଡ଼େ ଦେଖିଛନ୍ତି ଆଖି ଧରା ଚାଲିଛି, ତ ତାର ବି ସେମିତି ଆଖି ଇନଫେକ୍ସନ୍ ହେଇଯାଇଥିଲା, ତ ଟିକେ ଭଲ ହେଇଛି। ତ ଆଜି ଯାଇଛି, ଚଷମା ଲଗେଇ ଯାଇଛି, ମେଡ଼ିସିନ ଡ୍ରପ୍, I drop ହେରିକା ପକାଉଛି। ହଜବେଣ୍ଡ ଶୋଇଛନ୍ତି ଆହୁରି, ତାଙ୍କୁ ଉଠେଇଲେଣି ଉଠିବା ପାଇଁ। ତ ମୋ ଲାଇଟ୍ ଅଫ୍ କରିବାର କାରଣ ଏଇକି ଯେ ମୋର ବି ଟିକେ ଆଖିଟା କେମିତି କେଞ୍ଚି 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 ଲାଗିଲାଣି। ଏ ସାଇଡ଼୍ଟା, ତାର ଲେଫ୍ଟ ସାଇଡ଼୍ ଥିଲା, ମୋର ରାଇଟ୍ ସାଇଡ଼୍ଟା। ତ ହଁ, ରାଇଟ୍ ସାଇଡ଼୍ଟା ହେଇଥିଲା, ରାଇଟ୍ ସାଇଡ଼୍ଟା ମାନେ ଆଜି ସକାଳୁ ଏବେ ଗୋଟେ 1 ଆୱାର ହେବ କେଞ୍ଚି କେଞ୍ଚି ଲାଗିଲାଣି। ଆଉ ଝିଅ ସ୍କୁଲ ଯାଇ ଗଲାଣି ହାରି ସ୍କୁଲ। ଏଇ ଆଖି ଇଏରେ ମାନେ ଟିକେ ଟିକେ ପେନ୍ ବି ହେଉଛି, ସେଇଥିପାଇଁ ଟିକେ ଡର ଲାଗିଲାଣି। ଡର ଏମିତି କିଛି ନାହିଁ, ଏଇଟା ତ ଚାଲିଛି ଏବେ ସବୁଆଡ଼େ। ବାସ୍ ମେଡ଼ିସିନ ଖାଇବି, ଡ୍ରପ୍ ପକାଇବି, ଠିକ୍ ହେଇଯିବ। ତ କ'ଣ କହୁଥିଲି? ହଁ, ଏଇ ଆଖି ପ୍ରୋବ୍ଲେମ୍ ହେଲା, ଆଉ ଗୋଟେ ମାନେ ସକାଳୁ ସକାଳୁ ଲେଡ଼ିଜ୍ ପ୍ରୋବ୍ଲେମ୍, ପିରିୟଡ଼ ଷ୍ଟାର୍ଟ ହେଇଛି। ତ ସେଇଟା ହିଁ ବସି ରୋଷେଇ ଫୋଷେଇ ତ କିଛି ନାହିଁ। ଯିବି, ବହୁତ ସାରା କପଡ଼ା ୱାଶ୍ କରିବା ପାଇଁ ବତୁରେଇ ଦେଇଛି। ଝିଅର ଦେହ ଭଲ ଥିବ ଗୁଡ଼ା 4 ଦିନ ହେଲା ତା ପାଖରେ ହିଁ ରହି ରହି କପଡ଼ା ଫପଡ଼ା କିଛି ୱାଶ୍ କରିନଥିଲି। ତ କପଡ଼ା ହେରିକା ୱାଶ୍ କରିବି। ଆଉ ମୋର ବ୍ୟାକ୍ ସାଇଡ଼୍ଟା ନା ପେନ୍ କମି ହେଉଛି, ବୋଧେ ପବନ ରହିଯାଇଛି କ'ଣ, ଏମିତି ହେଲେ ବି ପେନ୍ ହେଉଛି। ତ ମୁଁ ଚାଲନ୍ତୁ ଆଉ ଟିକେ ପରେ ମିଶୁଛି। ବ୍ରେକଫାଷ୍ଟରେ ତାକୁ ଆଜି ଦେଇଛି ବନେଇକି, ପାସ୍ତା ବନେଇକି ଦେଇଛି। ରାତିରେ ରୁଟି ବି ଭଜା ବି ଅଛି। ଦେଖିବା, ହଜବେଣ୍ଡଙ୍କୁ କହିବି, ମୋତେ ଭୋକ ବି ଲାଗିଲାଣି, କ'ଣ ଦେବେ ଖାଇବା ପାଇଁ କହିବି, ଯେଉଁଟା ବି ଦେଇଦିଅ, ଖାଇନେବି, ବ୍ରେକଫାଷ୍ଟ କରିନେବି। ଆଖିର ଅବସ୍ଥା କ'ଣ ହେଉଛି କ'ଣ ନାହିଁ ଦିନ ସାରା ଜାଣିନି। ଯଦି କ'ଣ ହେଲା ଆଖିରେ ତ ମୁଁ କହିବି। ଏପର୍ଯ୍ୟନ୍ତ ଫିଲହାଲ କିଛି ନାହିଁ, ଏପର୍ଯ୍ୟନ୍ତ ଫାଷ୍ଟ ବାସ୍ ଖାଲି ଟିକେ କେମିତି କେଞ୍ଚି କେଞ୍ଚି ଲାଗି ଟିକେ ଟିକେ ଜଷ୍ଟ ପେନ୍ ହେଉଛି। ମୋତେ ଲାଗୁଛି ସିମ୍ପଟମ୍ ଏଇଆ ଏଇଟା ହିଁ ଆଖି ଧରାର। ତ ଆଗକୁ ଦେଖନ୍ତୁ, ଦିନ ବଢ଼ିବା ସହିତ କ'ଣ ହେଉଛି ଆଖିର ରିଆକ୍ସନ୍ ମୁଁ ତ ଜାଣିନି। ତ ମିଶିବା ପୁଣି ଆଉ ଟିକେ ପରେ। ଆଉ ହଁ, ମାନେ ଏଠି କ୍ଲିୟର ଏବେ ଦେଖିପାରୁଥିବେ, ଆଖି ଲାଲ ହରିଆ କିଛି ହେଇନି, ଆଜି ଟିକେ କେଞ୍ଚି କେଞ୍ଚି ଲାଗୁଛି। କାହାକୁ ଜାଣିଥିଲେ ଫେଭରେଟ୍ କହିବେ ତ ମୋତେ ବେଶୀ ପସନ୍ଦ। ଏହା ଖାଉଛି ମୁଁ। ସାଙ୍ଗମାନେ, ଯେମିତି କହୁଥିଲି ମୁଁ ଆଖି କଥା, ଆଖି ଫାଇନାଲି ଆଖି ବହୁତ ଜୋରେ ପେନ୍ ହେଲାଣି, ପେନ୍ ହେବା ଷ୍ଟାର୍ଟ ହେଲାଣି, ଆଉ ଟିକେ ଟିକେ ପାଣି ବାହାରୁଛି। ତ ସେଥିପାଇଁ ମୁଁ ଚଷମା ଲଗେଇ ନେଲି। ମୁଁ ଜାଣିଥିଲି ସକାଳୁ ମୋ ସିମ୍ପଟମ୍ ରହି। ସେତେବେଳେ କେତେଟା ହେଇଥିଲା ଯେ 9:30ରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ସେତେବେଳେ ଟିକେ ଟିକେ ଆଖିଟା କେଞ୍ଚି କେଞ୍ଚି ଲାଗୁଥିଲା, ଜଷ୍ଟ ଟିକେ ଟିକେ ପେନ୍ ହେଉଥିଲା ଏପଟ ଆଖିଟା। କିନ୍ତୁ ଏବେ ଆସି 11:30 ହେଲାଣି, 2 ଘଣ୍ଟା ଭିତରେ ପେନ୍ ବଢ଼ିଗଲାଣି। ତ ସେଇଥିପାଇଁ ମୁଁ ଚଷମା ପିନ୍ଧିନେଲି, କାହିଁକିନା ମା ଝିଅ ତ ଆଟାକ୍ ହେଇସାରିଲାଣି, ହଜବେଣ୍ଡ ଅଛନ୍ତି, ପୁଣି ତାଙ୍କୁ ବି ଡେଇଁପାରେ। ଆଉ ଏବେ ପେଟ ଫୁଲ୍ କରି ଖାଇସାରିଲି। ମୁଁ ପାସ୍ତା ବନେଇଥିଲି, ସେଇଟା ମୁଁ ଟିଫିନ୍ ଦେଇଥିଲି ଝିଅକୁ, ସେଇଟା ଆଣିଥିଲି ଥିଲା ଆଉ ରୁଟି ବନେଇଥିଲେ। ମୁଁ କହିଲି ପାସ୍ତା ମୋତେ ଦେଇଦିଅ, ମୁଁ ଖାଇବି କହି ପାସ୍ତା ମୁଁ ଖାଇଦେଲି। ପେଟ ଫୁଲ୍ କରି ପୁରା ପାସ୍ତା ଖାଇନେଲି। ଆଉ ହଜବେଣ୍ଡ ଗାଧଉଛନ୍ତି, ଆସିଲା ପରେ କ'ଣ ରୋଷେଇ ବନେଇବେ। ଆଉ ତ ଆଖି ଦେଖାଯାଉ, ଆଖିର କଣ୍ଡିସନ୍ କ'ଣ ରହୁଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପିଲା ପାଇଁ ତ କାଟିବା ଷ୍ଟାର୍ଟ ହେଇଗଲାଣି, ଲାଗୁଛି ସେଇଆ ହିଁ ହେଇଥିବ, ଦେଖାଯାଉ। ଏଠି ସାଙ୍ଗମାନେ ଆଖିରେ ଗୋଟେ କପଡ଼ାଟେ ପକେଇ ଦେଖି ପାରୁଥିବେ, କାହିଁକି ନା କପଡ଼ାଟା ଖୋଲିଲା ମାତ୍ରେ ମାନେ ନନଷ୍ଟପ୍ ପାଣି ବାହାରିବାର ଷ୍ଟାର୍ଟ ହେଇଯାଉଛି।
ତ ପାଣିର ଆୱାଜ ଆସୁଥାଇପାରେ, ସେଇଟା ବାହାରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ବର୍ଷା ହେଉଛି ବାହାରେ, ସେ ଆୱାଜଟା ଆସିଥାଇପାରେ। ଏଠୁ ଆଖି ପେନ୍ ସହିତ ଆଖିରୁ ପାଣି ବି ବାହାରିଲାଣି। ଆଉ ଲାଇଟ୍କୁ ବାହାରକୁ ଖରାକୁ ଜମା ବି ଚାହିଁ ହେଉନି, ତ ସେଥିପାଇଁ ଖାଲି ଚଷମା ଲଗାଇଲେ ବି ହେଉନି, ଆଖିରେ ଗୋଟେ କପଡ଼ା କ'ଣ ଦେବା ପାଇଁ ପଡ଼ୁଛି, ନହେଲେ ପାଣି ବାହାରିବା ଷ୍ଟାର୍ଟ ହେଇଯାଉଛି ଆଖି ଖୋଲିଲା ମାତ୍ରେ। ସେଥିପାଇଁ ଏମିତି ଗୋଟେ କେତେ ଥର ଖୋଲିକି ପୋଛିବି, ସେଥିପାଇଁ ଏମିତି ଗୋଟେ କପଡ଼ା ଦେଇ ନେଇଛି। ସାଙ୍ଗମାନେ, ସେତେବେଳେ ଦେଖିଲେ କେତେ ଖୋଲିଲେ ପାଣି ବାହାରୁଛି, ଆଉ କ'ଣ କରିବି? 9:30 ନା ଏମିତି କ'ଣ ହେଇଥିଲା, ମନେ ପଡ଼ୁନି ଠିକ୍ ସେ, ନା 11:30 ହେଇଥିଲା, ଆଉ ସେତେ କିଛି ହେଇନଥିଲା। ଏବେ ଦେଖିଲେ ଆପଣ, ଦେଖିଲି କପଡ଼ାଟା ଖୋଲିଲା ମାତ୍ରେ ପାଣି କେମିତି ବହୁଛି। ଆପଣ ଆଖିର କଣ୍ଡିସନ୍ ଦେଖାଉଛି, ଦେଖନ୍ତୁ, ଦେଖିପାରୁଥିବେ କେତେ ଜୋରେ ଖୋଲିବା ଆରମ୍ଭ ହେଇଗଲାଣି। ଆଉ ଏତିକି ହିଁ ଖୋଲୁଛି, ଆଉ ଖୋଲୁନି। ଏପଟ ସାଇଡ଼୍ ଦେଖନ୍ତୁ, ରେଡ଼୍ ହେଇକି ପଳେଇ ଆସିଲାଣି। ଦୁଇଟା ଯାକ ଆଖି କମ୍ପେୟାର କଲେ ଦେଖନ୍ତୁ ଆଖିର ଅବସ୍ଥା କେମିତି ହେଲାଣି। ପରେ ମିଶୁଛି ସାଙ୍ଗମାନେ, କଥା ହାଲତରେ ନାହିଁ, ବହୁତ ଜୋରେ ପେନ୍ ହେଉଛି। ଭାବୁଛି ଝିଅର କେମିତି ସେ 3 ଦିନ କାଳ ସର୍ଭାଇଭ୍ କରିଥିବ। 2 ଦିନ କାଳ ଆସିଲା ପରେ ତାର ଆଖି ଦେଖାଉଛି। ବର୍ଷା ହେଉଛି, ହଜବେଣ୍ଡ ଯାଇଛନ୍ତି ତାକୁ ଆଣିବା ପାଇଁ, ଆସିଲା ପରେ ତା ଆଖିର କଣ୍ଡିସନ୍ ଦେଖାଉଛି।
କାର?
ତୋର।
ଭିଡ଼ିଓ କରିବ।
ପୁରା ଏବେ କ୍ଲିନ୍ ହେଇଗଲା ନାଇଁ କି? ସାଙ୍ଗମାନେ, ତାର ଏ ଆଖିଟା ପୁରା ହେଇଯାଇଥିଲା, ଏବେ ପୁରା କ୍ଲିନ୍ ହେଇଗଲାଣି, ଆଉ ଟିକେ ଟିକେ ଲାଲ ହେଇକି ଅଛି।
ଅଛି।
ହୁଁ, ଧରିଥିଲା, କ'ଣ ଲାଗୁଥିଲା ଟିକେ କୁହ।
କାଟୁଥିଲା, କ'ଣ ହଉଥିଲା, କ'ଣ କରିବା, କାଟୁଥିଲା।
କାଲି ମୁଁ କରିଥାନ୍ତି ଭିଡ଼ିଓ, ଦେଖିଥାନ୍ତି ଆଖିଟା ପୁରା, ତାର ଲେଫ୍ଟ ଆଖି, ମୋର ରାଇଟ୍ ଆଖି। ମେଡ଼ିସିନ ପକେଇ ଖାଇକି ଭଲ ହେଇଛି ତା ଆଖି। ଆଉ ଟିକେ ଟିକେ ଫୁଲିଲା ପରେ ଜଣାପଡ଼ୁଛି, କିନ୍ତୁ କାଲି ଦେଖି ପୁରା ଫୁଲି ଯାଇଥିଲା ଆଖି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ମୁଁ ଲଞ୍ଚ କଲି। ସମୟ ଆସିଲାଣି 4:30 ହେଲାଣି। ଯେମିତି କହିଲେ ଛୁଟି ମୋର ହଜବେଣ୍ଡ ନେଇକି ଆସିଥିଲେ, ଚିକେନ୍ ବିରିୟାନୀ ଖାଇଲେ। ଏଠି ସବୁ କପଡ଼ା ସବୁ ଶୁଖୁଛି, ବର୍ଷା ହେଉଛି ବୋଲି। ବିରିୟାନୀ ନେଇ ପଳେଇ ଆସିଲେ। ହଁ, ଦେଖିଥାନ୍ତି କ'ଣ କରେଣ୍ଟ ପଳେଇଥିଲା। ଖଣ୍ଡିଆ ଚୁଟି ଗୁଡ଼ା କେମିତି ବାହାରୁଛି ଦେଖୁନାହାନ୍ତି। ବେଣୀ ବାଟେ ବେଣୀ, ଚୁଟି ବାଟେ ଚୁଟି। ତ ଆଖିର ଅବସ୍ଥା ତ କହିଲେ ନ ସରେ। ଦେଖାଉଛି ଆପଣ ଦେଖିପାରୁଥିବେ ଦୁଇଟା ଯାକ ଆଖି, ଏଇଟା କେତିକି ଖୋଲା ହେଉଛି, ଏଇଟା କେତିକି ଖୋଲା ହେଉଛି। ଲେନ୍ତୁ କେତେ ଭରି ଅଛି ଦେଖିପାରୁଥିବେ। ପଛେ ବି ଯାଇ କ୍ଲିନ୍ କରିବି ଆକୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ସନ୍ଧ୍ୟା 6ଟା ହେଲାଣି ଆସିକି। ଟିକେ ଆଖିରେ ମେଡ଼ିସିନ ପକେଇକି ଶୋଇଥିଲି ମୁଁ। ଦେଖିବା ଚାଲନ୍ତୁ ଆଖିର ଅବସ୍ଥା କ'ଣ। ପାଣି ତ କପଡ଼ା କାଢ଼ିଲା କ୍ଷଣି ପାଣି ଖାଲି ବାହାରୁଛି।
ଖୋଲୁନି। ଆରେ ବାବାରେ, ଲାଇଟ୍ ଆଲୁଅଟା ପଡ଼ୁଛି ନା। ମାନେ 8ଟାରୁ 6ଟା ଭିତରେ 10 ଘଣ୍ଟା ଭିତରେ ଆଖିର ହାଲତ। ହେଲେ ପେନ୍ ହେଉଛି ଆଖି। ଦେଖ, ଅଠା ଅଠା ହେଇକି ଦେଖ, ଏମିତି ସବୁ ଭରି ହେଇଯାଇଛି। ଦେଖ, ଦେଖିଲି ନା, ପାଣି ଖୋଲିଲି ମାନେ ପାଣି। ଏପଟ ସାଇଡ଼୍ ଗୁଡ଼ା। ଏମିତି ପାଣି ହିଁ ବାହାରୁଛି। ଏଇ ଦେଖନ୍ତୁ, ଏମିତି ସବୁ ବାହାରୁଛି। ସବୁ ବାହାରିଲେ, ପାଣି ବାହାରିଲେ ପୋଛିବା ପାଇଁ କିଛି ଇଏ ନାହିଁ, କିନ୍ତୁ ଯେଉଁ ପ୍ରକାର ପେନ୍ ହେଉଛି ନା, ମୁଣ୍ଡ ଖରାପ ପେନ୍ ହେଇଯାଉଛି। ଏମିତି ଠପେଇଲେ ବି ପାଣିଟା କାଟୁଛି। ଝିଅ ଯାଇଛି ଟିକେ ସାଙ୍ଗ ଘରୁ ତାର। 3 ଦିନ ହେଲା ସେ ବି ଯାଇନଥିଲା ନା କୁଆଡ଼େ।
ଦେଖନ୍ତୁ ସାଙ୍ଗମାନେ, ଏବେ ମାମା ବନାଉଛନ୍ତି ମୋର ପ୍ରୋଜେକ୍ଟ। ତ ମ୍ୟାଥର ଦେଇଛନ୍ତି, ମାନେ ମ୍ୟାଚ୍ ଷ୍ଟିକ୍ରେ ରୋମାନ ନମ୍ବର ଲେଖିକି ତାର ପେନ୍ରେ ଇଏ ନମ୍ବର ଲେଖିବା ପାଇଁ। ତ ଏଠି ମାମା ବନାଉଛନ୍ତି।
ବଡ଼ ହେଇଯିବ ଗୋଟେ।
ହଁ, ଚଳିବ। କ'ଣ ଏମିତି କଲଣି?
ଫୋର୍ ଭିଟା ବଡ଼ ହେଇଯିବ ଏଇଟା, 1 2।
ହଁ।
କାଟିଦା।
ତଳ ଆଡ଼ୁ କାଟ, ମୁଣ୍ଡଟା କାଟ ନା। ତ ଏଠି ମାମା ବନାଉଛନ୍ତି। ମାମା କାଇଁ?
ମୁଁ ତ ଆଖିର ବ୍ୟାଣ୍ଡ ବାଜି ରହିଛି, ଆଉ କଣ କରିବି?
ଏଠି ତ ଚାଲିଛି ବନା। କେମିତି ଲାଗୁଛି କହିବେ। କଲର୍ଟା ଅଲଗା ହେଇଗଲା, ବ୍ଲାକ୍ ଆଣ୍ଡ ମେରୁନ୍। ଏଠି ବ୍ଲାକ୍କୁ ବ୍ଲାକ୍ ଖୋଜ, ବ୍ଲାକ୍ ଖୋଜ ବେଶୀ ବିଚାର। ମେରୁନ୍ରେ ଖୋଜିଥିଲେ ଏନ୍ତା। ଏଠି ସବୁ name, subject, class, topic, roll number, teacher। ଏଠି ସବୁ ନମ୍ବର 1, ଏଇଟା 2, ଏଇଟା 3, ଏଇଟା IV ମାନେ 4। ତ ତଳକୁ ଆସିବ 5 ମାନେ ଭି, ତାପରେ 6, 7, 8, 9, 10। ତ ସାଇଡ଼୍ ଏଠି କରିଛି, ବେଶୀ କିଛି ଡିଜାଇନ୍ କରିନି, ଏତିକି ବାସ୍ କରିଦେଇଛି। ତ ମୋର କଲର୍ ଧରିଛି ନମ୍ବର ଲେଖିବା ପାଇଁ। ଆମର ଚାଲିଛି ବନା। ଏଠି IV ଯାଏଁ କମ୍ପ୍ଲିଟ୍ ହେଇଗଲା।
ବାହାର କରିନୁ ତା ସ୍କୁଲରୁ କେମିତି ନେବୁ?
ଏକ୍ଜାମ୍ ବୋର୍ଡ଼ରେ ଆସୁଛି। ଆଉ ମାମା ସେପଟେ କରୁଛନ୍ତି, ଗୋଟେ କରୁଛନ୍ତି। କମ୍ପ୍ଲିଟ୍ ହଉ ପୁରା, ତାପରେ ଆପଣମାନଙ୍କୁ ଦେଖାଉଛି। ମାମାର ଆଖି ପ୍ରୋବ୍ଲେମ୍, ଇଆଡ଼େ ମୋ ଦ୍ୱାରା ଏଗୁଡ଼ା ହଉନି, ଇଆଡ଼େ କାଲି ପ୍ରୋଜେକ୍ଟ ସବମିଟ୍ ପାଇଁ କହିଛନ୍ତି। ଇଜି ଯାକ ଯେ, ଖାଲି ପିଙ୍ଗିରି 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 ଛୋଟ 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 କରିକି ଲଗେଇଲା ବେଳକୁ ବିଜାର ଲାଗୁଛି ପୁରା। ଟୁର ମୁଁ ଆପଣଙ୍କୁ ଖାଲି ଲାଇନ୍ ଗୋଟେ ଗୋଟେ ଦେଖେଇଥିଲି ନା, ତା ଉପରେ ବି ଗୋଟେ ଲାଇନ୍ ଲଗେଇବା। ଆଉ ତ ମାମା ସେଟା ଲଗାଉଛନ୍ତି। ସେ ଛୋଟ ଗୁଡ଼ାକ ବିଜାର ଲାଗୁଛି। ହଁ, ଆହୁରି SSTର ପ୍ରୋଜେକ୍ଟ ଦେଇଛନ୍ତି, ସେଟା କେତେବେଳେ ହେବ? ଓ ପୁରା ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବହୁତ ସମୟର ମେହନତ ପରେ ଏବେ मेहनत का फल बहुत मीठा है। ମେଡ୍ ବାय କୃତିକା ପାଣିଗ୍ରାହୀ, ଏ ଆଖିଧରା ପେସେଣ୍ଟ। ଦେଖନ୍ତୁ, ଭଲ ଲାଗୁଛି ନା ନାହିଁ କମେଣ୍ଟ କରି ନିଶ୍ଚୟ କହିବେ। ଏଠି ଦେଖନ୍ତୁ ସବୁ ନେମ୍, କ୍ଲାସ୍।
ତୁ କାହିଁ ଫୋନ୍ଟା ଓଲଟା ଧରିକି ଭିଡ଼ିଓ କରୁଛୁ? ଫୋନ୍ଟା ଏମିତି ଧରିକି ଭିଡ଼ିଓ କର।
କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ବହୁତ ସମୟର ଇଏ କଡ଼ା ମେହନତ।
କ୍ଲିନ୍ କଲେ ତାପରେ ଜଣା।
ଫଳଟା ମିଠା ନା ଖଟା କ'ଣ ଦେଖିବା। ହଉ, କାଲି ଜଣାପଡ଼ିବ ଫଳଟା ମିଠା ନା ଖଟା। ହଉ, ମାମା ଏଣ୍ଡିଙ୍ଗ କରିବେ, ମୁଁ ଯାଉଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ତା ନେକ୍ସଟ ଡେ ଭିଡ଼ିଓ। ଦେଖିପାରୁଥିବ ଆଖି କେତେ ଜୋରସେ ଫୁଲି ଯାଇଛି, ମାନେ ବନ୍ଦ କଲା ପରେ ବି ଦେଖିପାରୁଥିବ ଆଖିଟା ଅବସ୍ଥା କ'ଣ ହେଇଛି ଏଠି। ଆଉ ଗୋଟେ ଆଖି ମୋର ଅପଡ଼େଟ୍ ଦେଖାଉଛି ପୁରା, ମାନେ ଲାଗିଯାଇଛି ଆଖିକୁ, ଆଖି ଖୋଲି ହେଉନି ଜମା। ଏପଟେ ଥଣ୍ଡା ହେଇଯାଇଛି। ଏଇଟା ଭଏସ୍ ଓଭର୍ କଲା ବେଳକୁ କିଛି ମାଇଣ୍ଡ କରିବେନି। ମାନେ କ'ଣ ଗୋଟେ ରୋଗ ହେଲେ ନା ତା ପଛ ତା ପଛ ସବୁ ରୋଗ ଗୁଡ଼ା ପଳେଇ ଆସୁଛି କେଉଁଠୁ ନା କ'ଣ। ତ ଆଖି ମୁଁ ଏବେ ସଫା କରିବା ପାଇଁ ଯାଉଛି। ଦେଖନ୍ତୁ, ଆଖି ଖୋଲି ହେଉନି, କେତେ ଜୋରସେ ପୁରା ଫୁଲିକି ଅଛି। ପେନ୍ ତ ବହୁତ ଜୋରସେ ହେଉଥିଲା, ବହୁତ ଜୋରସେ, ମୁଣ୍ଡ ଖରାପ ପେନ୍। ମୁଁ ଭାବୁଥିଲି ଜଷ୍ଟ ଆଖି ଧରିଛି ମାନେ ଏମିତି ହିଁ ହେଉଥିବ, କିନ୍ତୁ ପେନ୍ ଏତେ ହେଉଥିଲା ଭାଇ, ମୁଣ୍ଡ ଖରାପ। ମୋ ଝିଅ 2 ଦିନ କାଳ କେମିତି ଛୋଟ ପିଲାଟା ସେ ରହିଥିବ। ମୋର ନା ଲାଲ ହେଇଯାଇଛି, ତାର ଏତେ ଲାଲ ହେଇନଥିଲା, ତାର ଖାଲି ଲେଞ୍ଜା ବାହାରିକି ପାଣି ଭାବ ହେଉଥିଲା। ମୋର ଲାଲ ହେଇଯାଇଛି ଆଖି ପୁରା।